ନମସ୍କାର, ଆପଣ ସମସ୍ତେ ଜାଣିଛନ୍ତି 31 ଅକ୍ଟୋବରରେ ଆମର ହେଉଛି 150th birth anniversary of Sardar Vallabhbhai Patel। ତ ସେଇ ଅକେଜନରେ ଆମେ 31 ଅକ୍ଟୋବରଠୁ ଷ୍ଟାର୍ଟ କରିକି 25 ନଭେମ୍ବର ପର୍ଯ୍ୟନ୍ତ ବିଭିନ୍ନ ଆକ୍ଟିଭିଟି ଆମର ଜିଲ୍ଲାରେ ପ୍ଲାନ୍ କରୁଛୁ। ତ ସେଇ ବାବଦରେ ଆମର ପ୍ରିପାରେଟରୀ ପ୍ଲାନିଂ ମିଟିଂ ସବୁ ହେଇଯାଇଛି। ସେଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କୋର୍ କମିଟି ରହୁଛି। ସେଇ ଭିତରେ ଅଲ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ଆମର ରିସ୍ପେକ୍ଟିଭ ଅଫିସର୍ସ, ସେମାନେ ସମସ୍ତେ ଅଛନ୍ତି। ତ ସେଇଟା ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ଯୋଉ SOP ଆସିଛି, ସେଇ ହିସାବରେ ଆମେ ପ୍ଲାନିଂ କରୁଛୁ କି ତାକୁ କେମିତି ଆମେ ଆମ ଜିଲ୍ଲାରେ ସେଲିବ୍ରେଟ କରିବା। ତ କାଲି ଆମର ଗୋଟେ ସେଇ ବାବଦରେ ରନ୍ ଫର୍ ୟୁନିଟି ଗୋଟେ ଇଏ ହବ, ରାଲିଟା ହବ। ସେଇଟା ଷ୍ଟାର୍ଟ ହବ ଆମର କଲେକ୍ଟରେଟରୁ ଆମର ରାଜେନ୍ଦ୍ର ୟୁନିଭର୍ସିଟି ପର୍ଯ୍ୟନ୍ତ ହବ। ଆଉ ତାପରେ ଆମର ପଦଯାତ୍ରା ବି ଆମେ ପ୍ଲାନ୍ କରୁଛୁ। ପଦଯାତ୍ରାରେ ଡିଟେଲ୍ସଟା ଆମର ଡିପାର୍ଟମେଣ୍ଟରୁ ଇନଷ୍ଟ୍ରକ୍ସନ ଆସିଲା ପରେ ଆମେ ପ୍ଲାନ୍ କରିବୁ। ସେଟା ଷ୍ଟେଟରେ ସବୁ ଜାଗାରେ ହବ। ସେଇ ଭଳିଆ ଆମେ ବି ଆମ ଜିଲ୍ଲାରେ ସେଇ ପଦଯାତ୍ରାଟା ପ୍ଲାନ୍ କରିବୁ। ଆଉ ତାର ଗୋଟେ ଥିମ୍ ରହୁଛି ଏକ_ଭାରତ_ଆତ୍ମନିର୍ଭର_ଭାରତ। ଆପଣ ସମସ୍ତେ ଜାଣୁଛନ୍ତି ଆମେ ସ୍ୱଦେଶୀ ମୁଭମେଣ୍ଟକୁ କେମିତି ପ୍ରମୋଟ କରୁଛୁ ଆଉ ଆମର ୟୁନିଟି ଇନ୍ ଡାଇଭରସିଟିକୁ କେମିତି ପ୍ରମୋଟ କରୁଛୁ। ତ ତାକୁ ଆମେ ସେଇ ପଦଯାତ୍ରାରେ ହାଇଲାଇଟ୍ କରିବା। ଆଉ ତାପରେ ଆମେ ଗୋଟେ ଶପଥ ପାଠ ପ୍ରୋଗ୍ରାମ ବି କରିବୁ। ତାର ବି ଡିଟେଲ ସେଡ୍ୟୁଲଟା ଆମେ ଆପଣଙ୍କୁ ଜଲ୍ଦି ଜଣାଇଦେବୁ। ଆଉ ଆମର ବିଭିନ୍ନ ଅଫିସ ଆଉ ଯୋଉ ପବ୍ଲିକ ପ୍ଲେସେସ୍ ଅଛି, ସେଇଠି ଆମେ କ୍ଲିନଲିନେସ୍ ଡ୍ରାଇଭଟା କରିବୁ। ସେଇ ଉପରେ ମୁଁ ଆପଣଙ୍କ ଥ୍ରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ତା ବାବଦରେ ଯେତେ ମ୍ୟାକ୍ସିମମ୍ ପାର୍ଟିସିପେସନ ଆମେ ଏନସିଓର କରିପାରିବା, ଷ୍ଟାର୍ଟିଂ ଫ୍ରମ୍ ଅଲ୍ ଅଫିସର୍ସ, ଆମର ଜେନେରାଲ ବଲାଙ୍ଗୀରବାସୀ ଆଉ ତାପରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସେଇ ଭିତରେ ଆକ୍ଟିଭଲି ସେମାନେ ପାର୍ଟିସିପେଟ କରିବେ। ଆମର ବିଭିନ୍ନ କମ୍ପିଟିସନ ବି ଆମେ ଆୟୋଜିତ କରିବୁ ଆମର ସ୍କୁଲ ଲେଭେଲ, କଲେଜ ଲେଭେଲରେ। ସେଇ ଭିତରେ painting competition, debate competition, essay competition ଆଉ ସ୍ପିଚ୍ କମ୍ପିଟିସନ ବି ହବ। ତ ତାର ଯୋଉମାନେ ୱିନର୍ସ ହେବେ, ସେମାନଙ୍କୁ ଆମେ ଆମର ଜିଲ୍ଲା ଲେଭେଲରେ ସମ୍ମାନିତ କରିବୁ। ଆଉ ଏଇ ସେଲିବ୍ରେସନରେ ଆମର ମେନ୍ ଦିଟା ଯୋଉ ମୁଁ ଆପଣଙ୍କୁ ଅଲରେଡି କହିଲି, ଆମର ଏକ_ଭାରତ_ଆତ୍ମନିର୍ଭର_ଭାରତ, ତାର ଏଇଟା ମେନ୍ ଥିମ୍ଟା ରହିବ। ତ ଆପଣଙ୍କ ଥ୍ରୁ, ଆପଣ ହେଉଛନ୍ତି ଫୋର୍ଥ ପିଲର ଅଫ ଡେମୋକ୍ରାସି, ତ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କ ପର୍ଯ୍ୟନ୍ତ ଏଟା ମେସେଜ ଦେବାକୁ ଚାହୁଁଛୁ କି ସମସ୍ତେ ଆମର ଏଇ ସବୁ ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ କରିବେ ଆଉ ଆମେ ସମସ୍ତେ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଏଇ ଦ୍ୱାରା ଆମେ ସାଲ୍ୟୁଟ କରିବା। Thank you.